ହେଡଲାଇନ୍ସର ପ୍ରାୟୋଜକ ହେଲେ ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ନୀରବୀ ଗଲେ କେକେ। ଆଜି ମୁମ୍ବାଇରେ ହେବ ଶେଷକୃତ୍ୟ। ସକାଳ 9ଟା ପର୍ଯ୍ୟନ୍ତ ଶେଷ ଦର୍ଶନ। ବର୍ସୋଭା ଶ୍ମଶାନରେ ଦିଆଯିବ ଅନ୍ତିମ ବିଦାୟ। ସାମିଲ ହେଲେ ବଲିଉଡର ବହୁ କଳାକାର, କଣ୍ଠଶିଳ୍ପୀ। ଲୋକପ୍ରିୟ କଣ୍ଠଶିଳ୍ପୀଙ୍କୁ ହରାଇ କାନ୍ଦୁଛି ଦେଶ। ସୌରଭ ଗାଙ୍ଗୁଲିଙ୍କ ସସ୍ପେନ୍ସ ଟ୍ୱିଟର ଅବସାନ। କହିଲେ ନାହିଁ ରାଜନୈତିକ ଉଦ୍ଦେଶ୍ୟ। ଲଞ୍ଚ କରିଛନ୍ତି ୱାର୍ଲଡ ୱାଇଡ୍ ଏଜୁକେସନ ଆପ୍। ସ୍ପଷ୍ଟ କଲେ ବିସିସିଆଇ ସଭାପତି ପଦରୁ ଦେଇନାହାନ୍ତି ଇସ୍ତଫା। ସାଧାରଣ କଥାରେ ଏତେ ବଡ଼ ଚର୍ଚ୍ଚା, ହସିଦେଲେ ଗାଙ୍ଗୁଲି। ନ୍ୟାସନାଲ ହେରାଲ୍ଡ ମାମଲା, ଆଜି ହାଜର ହେବାକୁ ରାହୁଲ ଗାନ୍ଧୀଙ୍କୁ ଇଡିର ନିର୍ଦ୍ଦେଶ। 8ରେ ହାଜର ହେବେ ସୋନିଆ। ମାମଲାରେ ରାହୁଲ ଓ ସୋନିଆଙ୍କୁ ହେବ ପଚରାଉଚରା। କଂଗ୍ରେସ କହିଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଆଜିଠୁ ଆରମ୍ଭ ଯୁକ୍ତ ଦୁଇ ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ କଳା, ବାଣିଜ୍ୟ ବିଷୟକୁ ପ୍ରାଧାନ୍ୟ। ବିଜ୍ଞାନର 5ଟି ବିଷୟରେ ହେବ ଚେକିଂ। ଦ୍ୱିତୀୟ ପର୍ଯ୍ୟାୟରେ ଧନ୍ଦାମୂଳକ ଓ ଅବଶିଷ୍ଟ ବିଜ୍ଞାନ ବିଷୟର ଖାତା ଦେଖା। ଜୁଲାଇରେ ଫଳ ପ୍ରକାଶ ନେଇ ସିଏଚ୍ଏସ୍ଇର ଲକ୍ଷ୍ୟ। ରାଜଧାନୀରେ ସିରିଜ ଦୁର୍ଘଟଣା। ରସୁଲଗଡ଼ ବ୍ରିଜ ନିକଟରେ 5ଟି କାରକୁ ପିଟିଲା ମାଲବାହୀ ଟ୍ରକ୍। ଦୁର୍ଘଟଣାରେ 4 ଗୁରୁତର। ଘଟଣାସ୍ଥଳରେ ପହଞ୍ଚିଲା ମଞ୍ଚେଶ୍ୱର ପୋଲିସ, ଅଗ୍ନିଶମ ବିଭାଗ। ଆସନ୍ତା 12ରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20। ସରିଲା ଅନଲାଇନ୍ ଟିକେଟ୍ ବିକ୍ରି। 9ରେ ଷ୍ଟାଡିୟମ ପରିସର କାଉଣ୍ଟରରୁ ମିଳିବ ଅଫଲାଇନ୍ ଟିକେଟ୍। ଆଜି ସୁରକ୍ଷା ବ୍ୟବସ୍ଥାର ହେବ ମକ୍ ଡ୍ରିଲ୍। ଏବଂ ଆସନ୍ତା 4ରେ ଦେବ ଦମ୍ପତିଙ୍କ ବିବାହ। ନନ୍ଦପଡ଼ାର ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଗୁଆଗୁଣ୍ଡା କାର୍ଯ୍ୟ ସମ୍ପନ୍ନ। ବିଭିନ୍ନ ମନ୍ଦିରକୁ ଯାଇ ଦେବଦେବୀଙ୍କୁ ଶୁଭ ନିମନ୍ତ୍ରଣ କଲେ ଭଗବାନ ନୃସିଂହନାଥ।
ହେଡଲାଇନ୍ସର।